ଭାଜପା ସଂଗଠନର ନବ କଳେବର ପାଇଁ ସଂଗଠନ ପର୍ବ-୨୦୨୪ ଲାଗି ସଦସ୍ୟତା ସଂଗ୍ରହ ଅଭିଯାନ ଆସନ୍ତା ସେପ୍ଟେମ୍ବର ପ୍ରଥମ ଦିନରୁ ମାନନୀୟ ପ୍ରଧାନମନ୍ତ୍ରୀ ସଦସ୍ୟତା ଗ୍ରହଣ କରି ଶୁଭ ଉଦ୍ଘାଟନ କରିବେ। ଓଡ଼ିଶାରେ ତଥା କଟକରେ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟ ସଂଗଠିତ ଓ ଶୃଙ୍ଖଳିତ ଉପାୟରେ ଆରମ୍ଭ କରାଯାଇଛି। ଏଥିଲାଗି କେନ୍ଦ୍ର ଓ ରାଜ୍ୟରେ କର୍ମଶାଳା ହୋଇସାରିଛି। ଏ ପରିପ୍ରେକ୍ଷୀରେ ଭାଜପା କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ପଡୁଙ୍କ ଅଧ୍ୟକ୍ଷତାରେ ରାଜ୍ୟର ପ୍ରଥମ କର୍ମଶାଳା କଟକ ଥୋରିଆ ସାହିସ୍ଥିତ ମୋହନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପ୍ରଶିକ୍ଷକ ଭାବେ ବରିଷ୍ଠ ନେତା ଶ୍ରୀ ସୁଦୀପ୍ତ ରାୟ ଓ ସୁଶ୍ରୀ ସୁକେଶୀ ଓରାମଙ୍କ ସହିତ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ତଥା ଜିଲ୍ଲାର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର କଟକ ସହର ଜିଲ୍ଲାର 2024 ସଦସ୍ୟତା 2024ର କର୍ମଶାଳା ଆଜି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ଭିତରେ 22 ତାରିଖ ଆଜି କଟକ ସହରରୁ ମା କଟକ ଚଣ୍ଡୀଙ୍କ ନେତାଜୀଙ୍କ ଜନ୍ମସ୍ଥାନରେ ଶୁଭାରମ୍ଭ କରାଗଲା। ଏହାର ଉଦ୍ଘାଟନ କଲେ ଭାରତୀୟ ଜନତା ପାର୍ଟିର ଯିଏ ଓଡ଼ିଶାର ସଦସ୍ୟତା ପ୍ରମୁଖ ଅଛନ୍ତି ବରିଷ୍ଠ ନେତା ଶ୍ରୀ ରଞ୍ଜନ ପଟେଲ, ଭର୍ତ୍ତୃହରି ମହତାବ ସାଂସଦ ଏବଂ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ବିରାଟ ଲକ୍ଷ୍ୟ ଏଠି ଆମେ ରଖିଛୁ। ପ୍ରତ୍ୟେକ ବୁଥରେ ଅତି କମରେ 200 ସଦସ୍ୟତା କରିବୁ। ମାତ୍ର 45 ଦିନ ଆମର ସଦସ୍ୟତା କରାଯିବ ଏବଂ ପ୍ରତ୍ୟେକ ବୁଥରେ ପହଞ୍ଚିବୁ। ସେଥିପାଇଁ ଆଜି ପରେ ସମସ୍ତ ମଣ୍ଡଳ, ଯେଉଁ 7ଟି ମଣ୍ଡଳ ଆମର ଅଛି, 26, 27, 28 3 ଦିନ ଭିତରେ ସମସ୍ତ ମଣ୍ଡଳରେ ମଧ୍ୟ କର୍ମଶାଳା ହେବ। ତାପରେ ସେପ୍ଟେମ୍ବର 1ରୁ ପ୍ରଧାନମନ୍ତ୍ରୀ ପ୍ରଥମେ ସଦସ୍ୟତା ଗ୍ରହଣ କରିବେ ଆମ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ହାତରେ। ତାପରେ ଆମେ ସାରା ଭାରତବର୍ଷରେ ସଦସ୍ୟତା ଆରମ୍ଭ କରିବୁ ମୋବାଇଲ ମାଧ୍ୟମରେ।
ଯେଉଁ ଉପସଭାନେତ୍ରୀ, ଆଜି କଟକ ଜିଲ୍ଲାର ପ୍ରଶିକ୍ଷଣ ସହ ପ୍ରଶିକ୍ଷିକା ହିସାବରେ ମୁଁ ଏଠି ଆଜି ଆସିଥିଲି। କଟକ ନଗରର ଆଜି ଆମର ପ୍ରଶିକ୍ଷଣ ଶିବିର ହେଲା, କେମିତି ମେମ୍ବରସିପ୍ ଡ୍ରାଇଭ୍ କରାଯିବ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ 6 ବର୍ଷରେ ଥରେ ଆମର ପ୍ରାଥମିକ ସଦସ୍ୟ ଆମେ କରିଥାଉ, ନିଜେ ମଧ୍ୟ ହେଇଥାଉ। ଆଉ ଏଇ ଯେଉଁ ସଦସ୍ୟ ହେଲା ପରେ ଆମର ଯେଉଁ ସାଙ୍ଗଠନିକ ପର୍ବ କୁହାଯାଉଛି, ଆମର ବୁଥ୍ ସ୍ତରରୁ ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ ଆମର ନିର୍ବାଚନ ଅନୁଷ୍ଠିତ ହେଇଥାଏ। ସେହି ପରିପ୍ରେକ୍ଷୀରେ ଏବେ ଆମର 45 ଡେଜ୍, 45 ଦିନ ଭିତରେ ଆମକୁ ପ୍ରାଥମିକ ସଦସ୍ୟ, ତା ସହିତ ସକ୍ରିୟ ସଦସ୍ୟ ସମସ୍ତ ଆମେ କମ୍ପ୍ଲିଟ୍ କରିବୁ ଆଉ ଆମର ନିର୍ବାଚନରେ ଆମେ ଭାଗ ନେବୁ।
ତାର ପ୍ରଥମ ବୈଠକ ଆମେ କହିବା, ଓଡ଼ିଶାରେ ଜିଲ୍ଲାସ୍ତରୀୟ ପ୍ରଥମ ବୈଠକ ମଧ୍ୟ କଟକରେ ଆଜି ଆରମ୍ଭ ହେଲା। ଇଏ 2-3 ଦିନ ଧରିକି ହେବ ବିଭିନ୍ନ ଜାଗାରେ। ପରବର୍ତ୍ତୀ ଅବସ୍ଥାରେ ମଣ୍ଡଳ ସ୍ତରୀୟ ବୈଠକ ମଧ୍ୟ ହେବ, ଯାହା ନିଷ୍ପତ୍ତି ଦଳ ତରଫରୁ ହେଇଛି। ଏବଂ ଆମର ସଦସ୍ୟତା କିଭଳି ଭାବରେ ଆରମ୍ଭ ହେବ, ଅଧିକ ସଂଖ୍ୟକ କେମିତି ଭାରତୀୟ ଜନତା ପାର୍ଟି ସହିତ ଲୋକ ଯୋଡ଼ି ହେବେ, ସେଇ ଦିଗରେ ଚର୍ଚ୍ଚା ହେଇଛି। ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇକି ଆସୁଛନ୍ତି। ଅନ୍ୟ ରାଜନୈତିକ ଦଳଗୁଡ଼ିକର ସ୍ଥିତି ବର୍ତ୍ତମାନ ଦୋଦୁଲ୍ୟମାନ ଅଛି, ତା'ର ନିର୍ଦ୍ଦିଷ୍ଟ ନୀତି କିମ୍ବା ନିର୍ଘଣ୍ଟ କିଛି ନାହିଁ। ସେଇ ଦୃଷ୍ଟିରୁ ଲୋକ ଆକୃଷ୍ଟ ହେଇକି ଭାରତୀୟ ଜନତା ପାର୍ଟି ପ୍ରତି ଆସୁଛନ୍ତି। ଇଏ ଦଳ ଗୋଟିଏ ଶୃଙ୍ଖଳିତ ଦଳ। ବିଶୃଙ୍ଖଳା ଯିଏ କରିବ ସେ ଦଳରେ ତିଷ୍ଠି ପାରିବ ନାହିଁ। ତେଣୁ ଯେଉଁମାନେ କିଛି ସ୍ୱାର୍ଥ ସର୍ବସ୍ୱ ହେଇକି ଆସୁଥିବେ, ସେମାନେ ନିଶ୍ଚିତ ଭାବରେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ ବୋଲି ମୋର ବିଶ୍ୱାସ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।